ମୋର୍ ନାଁ ଟଙ୍କଧର କଣ୍ଟା, ମୋର୍ ଘର ପଦମପୁର ଟାଉନରେ।
ଆପଣ ବହୁଜନ ସମାଜ ପାର୍ଟିର ପ୍ରଭାରୀ ବୋଲି ମୁଁ ଜାଣିଛେ। ତେବେ ଏଇ 2024 ନିର୍ବାଚନରେ ଆପଣ ବରଗଡ଼ ଲୋକସଭା ପ୍ରାର୍ଥୀ ରୂପେ ଠିଆ ହେଇଛନ୍। ଏଥିରେ ଆପଣ କେତେ ଖୁସି ଅଛନ୍ତି?
ମୋତେ ଭଉଣୀ ମାୟାବତୀଙ୍କର ଆଶୀର୍ବାଦରୁ, ଓଡ଼ିଶାର ରାଜ୍ୟର ଆମର କର୍ମକର୍ତ୍ତାଙ୍କର ଆଶୀର୍ବାଦରୁ ମୋତେ ବରଗଡ଼ ଲୋକସଭା MP ticket ମିଳିଥିବାରୁ ମୁଇଁ ବହୁତ ଖୁସି ଅଛେ।
ଆପଣ ଏଇ ନିର୍ବାଚନରେ ଜିତିବେ ବୋଲି ଆପଣ ଆଶା ରଖିଛନ୍?
ହଁ, ମୋ 100% ମୋର ଆଶା ଅଛି। ଏଇ ନିର୍ବାଚନରେ ମୁଇଁ 100% 2-3 ଲକ୍ଷ ଭୋଟ ଆଗରେ ମୁଇଁ ଜିତିବି।
ଆପଣ କେଉଁ ମୁଦ୍ଦା ନେଇକିରି ଭୋଟରମାନଙ୍କ ପାଖକେ ଯିବେ ଆଉ ପ୍ରଚାର କରିବେ?
ବରଗଡ଼ ଅଞ୍ଚଳ, ପଦମପୁର ଅଞ୍ଚଳର ଯେଉଁ ମୁଦ୍ଦା ଅଛି, ଯେନ୍ ଅସୁବିଧା ଅଛି, ଯେନ୍ଟାକି କଂଗ୍ରେସ, ବିଜେଡ଼ି, ବିଜେପି ଏଇ ଅଞ୍ଚଳର ତାମାନେ ଜବାବ ଦେଇକିରି ବି ତାମାନେ ତାଙ୍କର କଥା ନି ରଖି ଏବଂ ଏ ଅଞ୍ଚଳବାସୀକେ ସବୁବେଳେ ଧୋକା ଦେଇଛନ୍। ଯେନ୍ଟାକି ବାଇ ଇଲେକ୍ସନରେ ଓଡ଼ିଶା ସରକାର ନବୀନ ପଟ୍ଟନାୟକ ପଦମପୁରକୁ ଆସିକିରି ପଦମପୁରକୁ ଜିଲ୍ଲା କର୍ମୀ ବୋଲିକିରି ଘୋଷଣା କରିଥିଲେ ଏବଂ ପଦମପୁର ଅଞ୍ଚଳବାସୀକି ସେ ଧୋକା ଦେଲେ। ଏବଂ ବିଜେପି ସରକାର, ବିଜେପିର ରେଲ ମନ୍ତ୍ରୀ ଆସିକରି ବାଇ ଇଲେକ୍ସନରେ ପଦମପୁରକେ ରେଲ ଲାଇନ୍ କର୍ମୀ ବୋଲିକିରି ଜବାବ ଦେଇଥିଲେ। ଆଜି ପର୍ଯ୍ୟନ୍ତ ସେ ଦୁଇ ଧୋକା ଦେଇଛନ୍। କଂଗ୍ରେସ ପିରିୟଡ଼ରେ ଏ ଅଞ୍ଚଳର, ପଦମପୁର ଅଞ୍ଚଳର ଚିରଲିର ଡ୍ୟାମ୍ କର୍ମୀ ବୋଲିକିରି ଜବାବ ହେଇଥିଲା। ଆଜ ତକ ବି କଂଗ୍ରେସ କଲେ ନାହିଁ। ଏଇ ମୁଦ୍ଦା ଏବଂ ଚାଷୀ, ଗରିବ ଚାଷୀ, ମୂଲିଆ ଯେତେ ଅଛନ୍ ଏ ଅଞ୍ଚଳରେ, ଯେନ୍ ଅସୁବିଧାର ସମ୍ମୁଖୀନ ଅଛନ୍, ପାଣିର ଅସୁବିଧା, ଲାଇନ୍ର ଅସୁବିଧା, ସମସ୍ତ ଅସୁବିଧା ଯେନ୍ ଅଛି, ସେହି ମୁଦ୍ଦାକେ ନେଇକରି, ଏଇ ଅଞ୍ଚଳବାସୀର ମୁଦ୍ଦାକେ ନେଇକରି ଏଇ ରଣନୀତିରେ ଆମେ 2024ର ଲଢ଼େଇ କର୍ମୁ।
ଧନ୍ୟବାଦ।